ପିଲାମାନେ, ଆଜି ମେ 18 CHSEରୁ ସୂଚନା ଆସିଛି, ଯାହାକି ବହୁତ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଥିବେ ଆପଣମାନେ। ଆଜି ପ୍ରକାଶ ପାଇବ +2 ରେଜଲ୍ଟ। ଏମିତି ଫେକ୍ ଭିଡ଼ିଓ ଗୁଡ଼ିକ ସବୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରୁଥିବେ ଆପଣ। ଆଜି ପ୍ରକାଶ ପାଇବ +2 ରେଜଲ୍ଟ, ଏମିତି କହି କହିକି କେତେ ଦିନ ଆସିଗଲାଣି। ଡେଲି ବାହାରୁଛି +2 ରେଜଲ୍ଟ ୟୁଟ୍ୟୁବ୍ ମାଧ୍ୟମରେ ଫେକ୍ ଭିଡ଼ିଓ ଦ୍ୱାରା। ସେହି ଭିଡ଼ିଓକୁ ଆପଣମାନେ ଦେଖିକି ଆପଣଙ୍କ ମୁଣ୍ଡରେ ଚିନ୍ତାଧାରା ବହିଯାଉଥିବ। ଦେଖନ୍ତୁ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଏବେ CHSE board ପକ୍ଷରୁ ଗୋଟେ ସୂଚନା ଆସିଛି, 20 ମେ ଭିତରେ ପ୍ରକାଶ ପାଇବ ଆପଣଙ୍କ +2 ରେଜଲ୍ଟ, ଯେଉଁଟାକି CHSE board ପକ୍ଷରୁ ସୂଚନା ଆସିଛି। ଆପଣ କୌଣସି ଫେକ୍ ଭିଡ଼ିଓ ଦେଖିକି ନିଜ ମୁଣ୍ଡରେ ଚିନ୍ତାଧାରା ବୁହାନ୍ତୁ ନାହିଁ, କାହିଁକିନା ସମସ୍ତେ ଫେକ୍ ଭିଡ଼ିଓ ଦ୍ୱାରା କିଛି ଟଙ୍କା ଇନକମ୍ କରିବା ପାଇଁ ସେମାନେ ଭିଡ଼ିଓ ବନାଉଛନ୍ତି। ଆଜି ପ୍ରକାଶ ପାଇବ +2 ରେଜଲ୍ଟ, ଏମିତି କହିକି ଲୋକଙ୍କୁ ଠକୁଛନ୍ତି। ତ ବ୍ୟସ୍ତ ହେବାର କିଛି କାରଣ ନାହିଁ, କାହିଁକିନା CSE board ପକ୍ଷରୁ ସୂଚନା ଆସିଛି ଯେ 20 ମେ ଭିତରେ ପ୍ରକାଶ ପାଇବ ଆପଣଙ୍କ +2 ରେଜଲ୍ଟ। ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ବି ଜାଣିପାରିବେ ଆପଣଙ୍କ +2 ରେଜଲ୍ଟ କେବେ ପ୍ରକାଶ ପାଉଛି। ଆଉ ୟୁଟ୍ୟୁବ୍ ମାଧ୍ୟମରେ ଫେକ୍ ଭିଡ଼ିଓ ଦେଖିକି ଆପଣମାନେ ନିଜ ମୁଣ୍ଡରେ ଚିନ୍ତାଧାରା ବୁହାନ୍ତୁ ନାହିଁ। ତ ଭିଡ଼ିଓଟା ଏତେ ଥିଲା। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ଯେମିତି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଶୀଘ୍ର ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚିଯିବ। ତ ବ୍ୟସ୍ତ ହେବାର କିଛି କଥା ନାହିଁ। +2 ରେଜଲ୍ଟ କେବେ ପ୍ରକାଶ ପାଇବ, ମୁଁ ସେଇ ଭିଡ଼ିଓ ବି ଅପଲୋଡ଼ କରିବି ଆଉ କେମିତି ଚେକ୍ କରାଯିବ ସେଇଟା ବି ମୋ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବି, ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ଭିଡ଼ିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।